ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆସିକି 16 ତାରିଖ ହେଇଗଲାଣି। ଆଜି ଗୋଟେ ୱେଡ଼ିଂ ସୁଟ୍ ଅଛି, ତ ସେଥିପାଇଁ ଆଠଗଡ଼ରେ ପ୍ରୋଗ୍ରାମ୍ ଅଛି, ଆଠଗଡ଼ ଯିବାକୁ ପଡ଼ିବ। ଆମେ ଭୁବନେଶ୍ୱରରେ ଅଛୁ, ତ ରୁମ୍ରେ ଅଛୁ। ଯାଇସାରିଲାଣି ସିପୁ, ଅଲରେଡ଼ି ଯାଇସାରିଲାଣି। ମୁଁ ଆଉ ରାଜୁ ଆମେ ଦୁଇ ଜଣ ଯିବୁ। ସେ କ୍ୟାମେରା, ଡ୍ରୋନ୍ ସବୁ ନେଇକି ଯାଇସାରିଲାଣି। ଏବେ ଆମ ପାଖରେ ନେବା ପାଇଁ କିଛି ନାହିଁ, ଖାଲି ଅକ୍ଟା ବ୍ୟାଗ୍ ଗୋଟେ ଅଛି, ସେ ଲାଇଟ୍ ବ୍ୟାଗ୍ ଆମେ ସେଇଟା ନେଇକି ଯିବୁ, ଷ୍ଟାଣ୍ଡ ତାର ସେଇଟା ନେଇକି ଯିବୁ। ଆଉ ଗୋଟେ କ୍ଲାଏଣ୍ଟ ଜଣେ ଆଠଗଡ଼ରେ, ତାଙ୍କ ଆଲବମ୍ ଗୋଟେ ଡେଲିଭରି ହେଇନଥିଲା, ତ ଡେଲିଭରି ତାଙ୍କର ପେଣ୍ଡିଂ ଥିଲା, ତ ସେ ଡେଲିଭରି ତାଙ୍କର ଆଜି କମ୍ପ୍ଲିଟ୍ କରିକି ଆସିବୁ। ତ ସରିଲାଣି, ଏବେ ଟାଇମ୍ ଆସିକି ହେଇଗଲାଣି 11:30। ବାଟରୁ ଆଲବମ୍ ବି ନେଇକି ଯିବା, ତ ଚାଲ ଯିବା। ଆମେ ଏବେ ଆସିକି ଶହୀଦ ନଗର ହେଇଗଲୁଣି। ଏବେ ଏଠି ଆମର ଜିସିଆର୍ ଲ୍ୟାବ୍ରେ ଆଲବମ୍ ଦିଆଯାଇଥିଲା ପ୍ରିଣ୍ଟ ପାଇଁ, ଆଲବମ୍ ନେଇକି ଆସିବା ଚାଲ, ତାପରେ ଏଠୁ ଯିବା। ରାଜୁ ଆଗେ ଆଗେ ଯାଉଛି, ଆପଣ ଦେଖିପାରୁଥିବେ। ଏ ଟାଇପ୍ର ତାଙ୍କର କିଛି ଷ୍ଟୁଡ଼ିଓ ଅଛି, ତା ସାମାନ ରଖିଦେଲା। ଭିତରକୁ ଚାଲ ଯିବା। ଏଇ ଟାଇପ୍ର ତାଙ୍କର ଲ୍ୟାବ୍ ହେଇଛି, ଦେଖିପାରୁଥିବେ ଆପଣମାନେ। ଫଟୋ ଫଟୋ ସବୁ ପ୍ରିଣ୍ଟ ହୁଏ, ଆଲବମ୍ ଫାଲବମ୍ ଫଟୋ ଫଟୋ ସବୁ ପ୍ରିଣ୍ଟ ହୁଏ। ଏମିତି ଲାଇଟିଂ ବୋର୍ଡ଼ ବି ଗିଫ୍ଟ ଫିଫ୍ଟ ଦିଆଯାଏ। କୁଆଡ଼େ ଗଲେ ଭାଇ? ନାହାନ୍ତି। ଆଲବମ୍ ଆଣି ସାରିଲୁଣି, ଆଲବମ୍ ଠିକ୍ଠାକ୍ ପ୍ରିଣ୍ଟ ହେଇଛି। ଚାଲ ଏବେ ଯିବା ବୁବୁ ଭାଇ ରୁମ୍କୁ, ସେଠୁ ଏଲସି ଫେଲସି ନେଇକି ଯିବା। ଆଉ ସକାଳୁ ପେଟରେ ଦାନା ବି ପଡ଼ୁନି। ଏବେ ଜଷ୍ଟ ଉଠିକି ଖିଆ ମାନେ ବ୍ରସ୍ କରିକି ହିଁ ଆସିଛୁ, ଗାଧେଇକି ଖାଇନୁ। ବାଟରେ କେଉଁଠି ଦହିବରା ଫହିବରା ଦେଖିକି ଖାଇଦେବା। ଆଉ ତ ଆଲବମ୍ ବି ଆଣି ପକେଇଲୁ। ଏବେ ଆଉ କିଛି କାମ ନାହିଁ। ଏବେ ଖାଲି ବୁବୁ ଭାଇ ବୋଲି ଜଣେ ଅଛନ୍ତି, ତାଙ୍କ ପାଖରୁ ଆମର ଏଲସି ଲାଇଟ୍ ଗୋଟେ ଯିବ ଆଉ ତା ଷ୍ଟାଣ୍ଡ ଯିବ, ସେ ଦୁଇଟା ଧରିଦେଲେ ଯିବା ତାପରେ ଆଠଗଡ଼। ଆଉ ମୁଁ ଏବେ ଆସି ସାରିଲିଣି, ଆସିକି ଏବେ ବୁବୁ ଭାଇ ରୁମ୍ରେ। ତ ତାଙ୍କ ପାଖରୁ NX ବି ନେବାକୁ ପଡ଼ିବ, ମୁଁ ଜାଣିନଥିଲି କଥା। ଏବେ ସିପୁ ମୋତେ ଫୋନ୍ କରିକି କହିଲା। ମୁଁ ତାକୁ ଭାଇ କତିରୁ ଫୋନ୍ କରି ସାରିଲିଣି ଆଉ ଯାଉଛି ମୁଁ ଭାଇ ଦେଇ, ଜଲ୍ଦି କାମ ଅଛି, ନେଇକି ଯିବି। ଏଯାଏଁ ସେ ଡାଟା କପି କରିନାହାନ୍ତି, ଦେଖୁନା। ତ ଆସିକି ଆମେ ବର୍ତ୍ତମାନ ନନ୍ଦନକାନନରେ ପହଞ୍ଚି ସାରିଲୁଣି। ମୁଁ ଦହିବରା ଖାଉଛି ମୋ ପାଇଁ, ଓଭରବ୍ରିଜ୍ ତଳେ ଛିଡ଼ା ହେଇଛୁ। ଆଉ ରାଜୁ ଯେହେତୁ ଆଜି ଉପାସ, ସିଏ ତାର ସେପଟେ ଦେଖିପାରୁଥିବେ, ସେ ତାର ଖାଉଛି, ଆମର ପଇଡ଼ ପାଣି ପିଉଛି। ତ ଏଇଟା ରହିଛି ଭାଇ। ରାଜୁ ଭାଇ କହିଲା ଜମା ଗୋଟିଏ ଭଡ଼ା ବେଗ୍ ଅଛି, କିନ୍ତୁ ଦେଖିପାରୁଥିବେ କେତେଟା ବେଗ୍ ପୁରା। ଇଏ ଗୋଟେ NX ତଳ ବେଗ୍, ଇଏ ଦୁଇଟା, ମୁଁ ଗୋଟେ ଓଳେଇଛି, ପୁଣି ରାଜୁ ସେଠି ଆଉ ଗୋଟେ ବେଗ୍ ଓଳେଇଛି। ଏଇ ଟାଇପ୍ର କିଛି। ଆଉ ଚାଲ, ଭାରି କଷ୍ଟ ଆଜି। ସିପୁ ମୁଁ କହିନି ଏତେ ବେଗ୍ ଥିବ ବୋଲି, ଦୁଇଟା ବେଗ୍ କହିଥିଲା, କିନ୍ତୁ ବହୁତ ଗୁଡ଼ା ବେଗ୍ ଥିଲା। ଆଉ ଦହିବରା ଖାଇସାରିଲା ପରେ ତ ଦହି ପାଣିଟା ପିଇଲେ ଯେଉଁ ମଜା, ପୁରା କୁହନି, ପୁରା ଜୀବନ ଆସିଗଲା ଦେହରେ, ଏମିତିଆ ଲାଗୁଛି। ରାଜୁ ଏଇଠି ଅଛି, ସେ ଖାଇକି ତାର ପିଇକି ଆଇସାରିଲାଣି ପଇଡ଼ ପାଣି। କ'ଣ ପାଇଁ ଦହିବରା ଖାଇଲୁନି ରେ? ଆଁ, କ'ଣ ପାଇଁ?
ସଂକ୍ରାନ୍ତି, ସଂକ୍ରାନ୍ତି।
କ'ଣ କହିଲୁ?
ସଂକ୍ରାନ୍ତି ଅଛି।
ସେ ଭଲ ଝିଅ ପାଇବ ବୋଲି ଉପାସ କରେ ସବୁ ଥର, ଆଉ ଭଲ ଝିଅ ପାଇବ ବୋଲି ଉପାସ କରେ। ଆଉ ଚାଲ, ହଉ ଚାଲ ବାହାରିବା ଗୋଟେ। ଦେଖିପାରୁଥିବେ ସାମାନ କେତେ ଦେଇକି ପୁରା ଆମକୁ ପଠେଇଛି ଭାଇ, ପୁରା ଟ୍ରଲି ଗାଡ଼ି ଭଳିଆ ଲାଗିଲାଣି। ହଉ ଚାଲ ବାହାରିବା ଏବେ ଆଉ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ଏବେ କ'ଣ ପିନ୍ଧି ସାରିଲାଣି ଆସୁ ଆସୁ ପୁରା ଦେଖିପାରୁଥିବେ। ମାନେ କ'ଣ କହିବି ୟାକୁ, ଟ୍ରଲି ବାଲାର ମାଲିକ ଇଏ, ଟ୍ରଲି ବାଲା ଆମେ କ'ଣ ଏମିତି। ବର୍ତ୍ତମାନ ଘରେ ସେ ପୁଅରେ ପହଞ୍ଚିକି ଆମର ଫ୍ରେଶ୍ ଫ୍ରେଶ୍ ହେଇକି ଦାନାଟା ବାଡ଼େଇ ଦେଇକି ବସି ପଡ଼ିଲି, ଆଉ ଟିକେ ରେଷ୍ଟ ନେଇଯିବା। ଆଉ ସିପୁ ତାର କାମରେ ଲାଗିଲା ଆସୁ ଆସୁ ତାର। ଆମର ତ ଏଠି କାମ ନାହିଁ, ସେ ତାର ଟିକେ ବସିବା। ସନ୍ଧ୍ୟାବେଳେ ସୁଟ୍ ଅଛି, କ'ଣ ଅଛି କ'ଣ ନାହିଁ ଦେଖିବା, ଟିକେ ରେଷ୍ଟ ନେଇଯିବା। ଆଉ ନା ତା କ'ଣ କୁହନ୍ତି ଏଟାକୁ? ରତନ ମଣି ତାର ସିପୁ ଝିଅ ଇଏ। କ'ଣ ହେଲା? ଏ ଚିହ୍ନି ପାରୁନି କାହାକୁ, ସେଥିପାଇଁ କାନ୍ଦ। ମୋ ପାଖକୁ ଏବେ ଆସିଥିଲା, କାନ୍ଦିଲା।
କଣ କାନ୍ଦୁଛୁ? ଏଟା କରିଦେ, କରିଦେ।
ଲାଇଟ୍ ଫାଇଟ୍ ଏବେ ସେଟଅପ୍ ସରିଲା, ତାଙ୍କ ଜାଗାରେ ଆସି ପହଞ୍ଚି ସାରିଲୁଣି। ଆଜି ତାଙ୍କର ହଳଦୀ ଅଛି ତ ଛାତ ଉପରେ ହେଉଛି, ସେଇଠି ଲାଇଟ୍ ଫାଇଟ୍ ସେଟଅପ୍ ସବୁ ସରିଲା। ଏବେ କିଛି କାମ ନାହିଁ, ମାନେ ତାଙ୍କ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ବେଳେ ମିନିମମ୍ ଆହୁରି ଅଧା ଘଣ୍ଟା ପାଖାପାଖି ହେବ।
1, 2, 3, start. One, ହଁ, ଢାଳ।
ଏବେ ହଳଦୀ ପ୍ରୋଗ୍ରାମ୍ ସରିଲା, ମେହେନ୍ଦି ଷ୍ଟାର୍ଟ ହେବ ଏବେ। ତ ଡିନର୍ ପାଇଁ ଏବେ ଟାଇମ୍ ହେଇଗଲାଣି, 10:30 ହେଇଗଲାଣି। ଏବେ ଖାଇବା, ଖାଇସାରିଲା ପରେ ପୁଣି ମେହେନ୍ଦି ସୁଟ୍ ନେବା। ଏଠି ଖାଇବା ପାଇଁ କହୁଥିଲେ ତ ନା, ସିପୁ କହିଲା ଘରେ ଭାଉଜ ରୋଷେଇ କରୁଛନ୍ତି, ଖାଇ ସେଠି ଖାଇବା ଚାଲ। ତ ଯାଉ ସେଥିପାଇଁ। ଆଉ ଏଠି ଆସିଲେ ପୁଣି ମେହେନ୍ଦି ସୁଟ୍ ହେବ। ଆଜି ବୋଧେ ଲାଗୁଛି କାମ ସରିଲା ବେଳେ ସେ 12ଟା ପାଖାପାଖି ହେବ। ଏବେ ସମୟ ଆସି ହେଇଗଲାଣି, 10:30 ହେଲାଣି। ଆଉ ଚାଲ ଯିବା ଏଠୁ। ଆଉ ବର୍ତ୍ତମାନ ଡିନର୍ ସରିଗଲା, ବାଢ଼ି ଦିଆଗଲା ଅରୁଆକୁ ଆମର ଡାଲମା ଆଉ ଖଟାଟା। ଆଉ ଦେଖିପାରୁଥିବେ, ଗୋଟେ ଜିନିଷ ଦେଖୁଛୁ ଆପଣଙ୍କୁ, ଦେଖ, ମାନେ ଟୋକାର କାନ୍ଥରୁ ନାଁ ଲିଭିନି ବାହାଘର, କିନ୍ତୁ ଦେଖ କହିଲା ଆଜି ଯାଏ ମାନେ ଦେଇନି କିଛି ଭୋଜି ଫୋଜି ମୋତେ। କ'ଣ ଆଉ କହିବି ଆଗ ଭଳିଆ ପିଲାଙ୍କୁ, ମାନେ ଜାଣିପାରୁଥିବେ ଆପଣ। ଗାଡ଼ି ପୁରା ଚକାଚକ କରିକି ରଖିଛି ସେ, କାଲି ଯିବ ରାତ୍ରି ବୋଲି। ଛାଡ଼, ଚାଲ ଏବେ ଜାଗା ଉପରକୁ ପୁଣି ଆଉଥରେ ଯିବା, ପୁଣି କାମ ସରିଲା। ରାଜୁ ଏଠି ୱେଟ୍ କରିଛି ଆମକୁ, ଚାଲ। ଏବେ ସମୟ ଆସି 12:30 ହେଇସାରିଲାଣି। ଆମ ସୁଟ୍ ଏବେ ସରିଲା, ମେହେନ୍ଦି ସୁଟ୍ ସରିଲା। କାଲି ସକାଳେ ତାଙ୍କର ମଙ୍ଗନ ହେବ, ପୁଣି ବରଯାତ୍ରୀ ବାହାରିବେ ତାଙ୍କର 4ଟା ବେଳେ, କଟକ ଯିବେ। ତ ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି।